ଏବେ ସମସ୍ତ କାଳିଆ ଚାଷୀ ଭାଇମାନଙ୍କ ପାଇଁ ବଡ଼ ଖବର, ପୁଣି ମିଳିବା ପାଇଁ ଯାଉଛି କାଳିଆ ଟଙ୍କା। ଯେଉଁମାନେ ସବୁ ରେଗୁଲାର କିସ୍ତି ଟଙ୍କା ପାଇଥିଲେ, ସେମାନଙ୍କୁ ଏଇ ମାସରେ ମିଳିବା ପାଇଁ ଯାଉଛି। ତେବେ ତା ସହିତ ଆଉ କେଉଁ କେଉଁ ଚାଷୀଙ୍କୁ ମିଳିବ ଟଙ୍କା, ତେବେ ଏଇ ଭିଡ଼ିଓରେ ସମସ୍ତ ଇନଫର୍ମେସନ୍ ଅଛି। ତେବେ ସମସ୍ତେ ଜାଣିଥିବେ ଯେ 1 ତାରିଖରୁ ଟଙ୍କା ମିଳିବ ବୋଲି। ତେବେ ପୁଣି ଏଇ ମାସରେ କେତେ ତାରିଖରେ ମିଳିବ ଟଙ୍କା, ଆଉ ଏପର୍ଯ୍ୟନ୍ତ କ'ଣ ପାଇଁ ଟଙ୍କା ମିଳିପାରେ ନାହିଁ, ଆଉ କେଉଁମାନଙ୍କୁ ମିଳିବ, କେବେଠାରୁ ମିଳିବ, ସମ୍ପୂର୍ଣ୍ଣ ଭାବେ ଏଇ ଭିଡ଼ିଓରେ ଇନଫର୍ମେସନ୍ ଅଛି। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର କରି ନିଶ୍ଚୟ ଭାବେ ସମସ୍ତେ ଜଣାନ୍ତୁ, କାହିଁକିନା ଯେଉଁମାନେ ଟଙ୍କା ପାଇନାହାନ୍ତି ସେମାନେ ମଧ୍ୟ କନଫ୍ୟୁଜ୍ରେ ଥିବେ ଯେ ସେମାନଙ୍କୁ ଟଙ୍କାଟି କେବେ ମିଳିବ ଆଉ କେଉଁମାନଙ୍କୁ ମିଳୁଛି, ସଠିକ୍ ଭାବେ ସେ ଇନଫର୍ମେସନ୍ ମଧ୍ୟ ପାଇପାରିବେ। ତେବେ ତା ପୂର୍ବରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ତେବେ ଏଠି କହି ରଖୁଛି ଯେ କାଳିଆ ଟଙ୍କା ସମସ୍ତେ ଜାଣିଥିବେ ଯେ ସେପ୍ଟେମ୍ବର ମାସ 1 ତାରିଖ ବା 2 ତାରିଖରେ ମିଳିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଆମେ ମଧ୍ୟ ଅପଡ଼େଟ୍ ମଧ୍ୟ ଦେଇଥିଲୁ ଯେ ଆପଣଙ୍କୁ ଟଙ୍କା ମିଳିବ ବୋଲି। ତ ବର୍ତ୍ତମାନ ଏଇଠି କହି ରଖୁଛି ଯେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଫିକ୍ସ ହୋଇନାହିଁ। ତେବେ ମୁଁ ଆପଣଙ୍କୁ କହି ରଖୁଛି ଯେ ପୂର୍ବ ବର୍ଷ ଯେପରି ମେ ମାସରେ, ପୂର୍ବରୁ ଯେମିତି ମେ ମାସରେ ପଞ୍ଚମ କିସ୍ତି ଟଙ୍କା ମିଳିଥିଲା, ସେହିପରି ଏ ମାସରେ ମଧ୍ୟ ଷଷ୍ଠ କିସ୍ତି ଟଙ୍କା ମିଳିବ। ଯେମିତିକି ପୂର୍ବ ବର୍ଷ ମଧ୍ୟ ଏଇ ମାସରେ ମିଳିଥିଲା, ଏ ବର୍ଷ ମଧ୍ୟ ମିଳିବ। କିନ୍ତୁ ଆପଣଙ୍କୁ କହି ରଖୁଛି, 15ରୁ 20 ତାରିଖ ମଧ୍ୟରେ ଟଙ୍କା ମିଳିବା ପାଇଁ ଯାଉଛି, କାରଣ 15ରୁ 20 ତାରିଖ ମଧ୍ୟରେ ଏକ ଆର୍ଟିକଲ ଆସିବ। ସେ ଆର୍ଟିକଲ ମାଧ୍ୟମରେ ଜଣାଯିବ ଯେ କେଉଁ ସବୁ ଚାଷୀଙ୍କୁ ଟଙ୍କା ମିଳିବ। ମୁଁ ଆପଣଙ୍କୁ ମଧ୍ୟ ପୂର୍ବରୁ ମଧ୍ୟ କହିଥିଲି, ଏକ ଆର୍ଟିକଲ ମଧ୍ୟ ଆସିବ। ସେ ଆର୍ଟିକଲ ଯଦି ଆପଣଙ୍କର ସଠିକ୍ ଭାବେ ଇନଫର୍ମେସନ୍ ଥାଏ, ଆପଣଙ୍କୁ ଯେଉଁମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି ସେଇମାନଙ୍କୁ ଟଙ୍କା ମିଳିବ। ତା ସହିତ ଯେଉଁମାନେ କରେକ୍ସନ୍ ମଧ୍ୟ କରିଛନ୍ତି ଯେଉଁମାନେ, ସେମାନଙ୍କୁ ମଧ୍ୟ ମିଳିବ। ତେବେ ଏହିପରି 15ରୁ 20 ତାରିଖ ମଧ୍ୟରେ ଏକ ଆର୍ଟିକଲ ଆସିବ। ସେ ଆର୍ଟିକଲରେ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବ ଯେ କାଳିଆ ଯୋଜନା ଅଫିସିଆଲ ତରଫରୁ ସେ ଇନଫର୍ମେସନ୍ରେ ଆସିବ। ସେ ଇନଫର୍ମେସନ୍ରେ ଆସିଲା ପରେ ଆପଣଙ୍କୁ କାଳିଆ ଟଙ୍କା ମିଳିବ। ତେବେ ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଫିକ୍ସ ହୋଇନାହିଁ, କିନ୍ତୁ 15ରୁ 20 ତାରିଖ ମଧ୍ୟରେ ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ତେବେ ଆପଣଙ୍କୁ କେଉଁ କିସ୍ତି ଟଙ୍କା ପୂର୍ବରୁ ମିଳିଥିଲା, ଯଦି ଏପର୍ଯ୍ୟନ୍ତ ଟଙ୍କା ମିଳିଛି ନା ନାହିଁ, କେଉଁ କିସ୍ତି ଟଙ୍କା ମିଳିଛି, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି ପୂର୍ବ କିସ୍ତି କିଛି ବି, ଚାହିଁଲେ ଆପଣମାନେ ମଧ୍ୟ କରେକ୍ସନ୍ କରିପାରିବେ ଯାହା ଆପଣଙ୍କ ଭୁଲ କଟକା ଅଛି। ତ ନିଶ୍ଚୟ ଭାବେ ଆପଣ ଅଫଲାଇନ୍ ହେଉ ବା ଅନଲାଇନ୍ରେ ଯୋଡ଼ାକ ସାହାଯ୍ୟରେ ଆପଣ କରିପାରିବେ। ବ୍ଲକ୍ ସ୍ତରରେ ମଧ୍ୟ କରାଯାଉଛି। ଏବେ ଯାହାର ଭୁଲ କଟକା ଅଛି, ବ୍ଲକ୍ ସ୍ତରରେ ମଧ୍ୟ କରେକ୍ସନ୍ କରାଯାଉଛି। ଆପଣ ଥରଟି ବ୍ଲକ୍ ସ୍ତରରେ ଯାଇକି କଣ୍ଟାକ୍ଟ ମଧ୍ୟ କରିପାରିବେ। ଅନଲାଇନ୍ରେ ମଧ୍ୟ ହେଉଛି ଗ୍ରିଭାନ୍ସ ଫର୍ମ, ଆପଣ ଚାହିଁଲେ ମଧ୍ୟ କମ୍ପ୍ଲେନ୍ କରିପାରିବେ।